ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ପରେ ଘେରି ଉଚ୍ଛେଦ ପାଇଁ ଆଗେଇ ଆସିଛି ପୁରୀ ଜିଲ୍ଲା ପ୍ରଶାସନ। ପ୍ରାୟ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ପରିସୀମା ଭିତରେ ଚିଲିକା ଅତିବାହିତ ହୋଇଥିଲେ ମଧ୍ୟ ତାହା ମାଫିଆମାନଙ୍କ କବ୍ଜାରେ। ଏକର ଏକର ଜମିରେ ଚିଙ୍ଗୁଡ଼ି ଘେରି କରି ଚିଲିକା ହ୍ରଦକୁ ସଂକୁଚିତ କରିସାରିଲେଣି। ଚିଲିକା ତାର ସୌନ୍ଦର୍ଯ୍ୟ ହରାଇ ସାରିଲାଣି। ଚିଲିକା ପର୍ଯ୍ୟଟନସ୍ଥଳୀ ଭାବେ ସାରା ବିଶ୍ୱରେ ପରିଚିତ ଥିଲେ ମଧ୍ୟ ଆଜି ଏହା ସଂକୁଚିତ ଅବସ୍ଥାକୁ ଚାଲି ଆସିଲାଣି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ରେଭିନ୍ୟୁ ଡିପାର୍ଟମେଣ୍ଟ ଏଡିଏମ୍ ପ୍ରଭାସ ଚନ୍ଦ୍ର ନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ କରାଯାଇ ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼ାଇ ଓ ଆଡିସନାଲ ତହସିଲଦାର ହେମନ୍ତ କୁମାର ମହାନ୍ତି ଉପସ୍ଥିତିରେ ଦହିଖିଆ ନିକଟରୁ ଘେରି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହା ଚାରିଟି ବିଭାଗରେ ବିଭକ୍ତ କରାଯାଇ ଆଗାମୀ 6 ଦିନ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଜଣାଇଛନ୍ତି। Bureau report, Odisha plus.
ହେଲା ଆମେ ଯେଉଁ ଏଇ ଆର୍ଥେନ୍ ଘେରି ଅଛି ସବୁ, ଆମେ ତାକୁ ସବୁ ଧୀରେ ଧୀରେ ଅପସାରଣ କରିବୁ, ଏଭିକ୍ସନ୍ କରିବୁ। ଆମର ଏଠି ବର୍ତ୍ତମାନ 4-5 ଦିନ ଧରିକି ଚାଲିବ। ଆଉ ଏ କୋଭିଡ଼ ସମୟରେ ଆମେ କମ୍ ଲୋକ ଆଉ ଅଳ୍ପ ଇଏ ଲଗେଇକିନା ଆମେ କରୁଛୁ। ଆଉ ଏଇ ଘେରି ତ ଲୋକମାନଙ୍କୁ ବି ସଚେତନ କରାଉଛୁ ଆଉ ଫର୍ଦର କନଷ୍ଟ୍ରକ୍ସନ୍ ନ କରିବା ପାଇଁ।
ବ୍ରହ୍ମଗିରି ବ୍ରହ୍ମପୁରରେ ମୋର ଗାଁ ଆଜ୍ଞା। ଆମେ ଏଠି 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆସିଲାଣୁ। ଦୀର୍ଘ ଖରା ବର୍ଷା ଶୀତରେ ବି ଲୋକମାନେ ଯେଉଁଭଳିଆ କଦର୍ଯ୍ୟ ପାଉଛନ୍ତି, ଏବଂ ଏହା ଭିତରେ ବର୍ଷା 2 ଦିନ ହେଲା, ଘରେ ବି ପାଣି ବସିଗଲା, ଲୋକଙ୍କର ବି ପାଲ ବି ଉଡ଼ିଗଲା। ତେଣୁକରି ଆମେ ବହୁତ କଷ୍ଟରେ ବି ଏଠି ଜୀବନଯାପନ କରୁଛୁ। କିନ୍ତୁ ଏଠି କୌଣସି ସରକାରଙ୍କର ମାନେ ଆଖି ପଡ଼ୁନି କି ସେମାନେ ଶୁଣୁଛନ୍ତି, ଜାଣୁଛନ୍ତି, କିନ୍ତୁ ଏଠି ଆମକୁ କେହି ସାହାଯ୍ୟ କରିବା ପାଇଁ ଆସିନାହାନ୍ତି।
ଆଜି ତହସିଲଦାର ଆସିଥିଲେ।
ଏଠି ତମକୁ କିଏ କହିଲା ରହିବା ପାଇଁ? ଏ ସରକାର ଜାଗା, ତମେ ଏ ଗଛ କାହିଁକି କାଟିଲ? ତାପରେ ଆମ ମା ଭଉଣୀମାନଙ୍କୁ ବି ବହୁତ ଅଶ୍ଳୀଳ ଭାଷା ଇଙ୍ଗିତ ବି ଦେଖେଇଥିଲେ। ଏଭଳିଆ ଅପମାନ ପାଇକି ବି ଆମେ ରହିଛୁ ଏଇଠି।
ତ
କିମ୍ବା କୌଣସି ଇଏ ତରଫରୁ ଆମେ ଏଇଠି ରହିବୁ ଏବଂ ଏଇଠି ମରିବୁ, ଏଇଠି ବଞ୍ଚିବୁ।
ଆମେ ଭାଇ ଗୋଟିଏ ଭାରତ
କହିଲେ ଏଠିକି ଆସିବା ପାଇଁ କାହା ଅନୁମତି ତମେ ଏଠିକି ଆସିଲ? ଯେହେତୁ ଆମକୁ ତମେ ପଦ କହିଥ। ମୁଁ ବି ସେଠି କହିଲି, ଆଜ୍ଞା ସାର୍, ଆପଣଙ୍କୁ ଆମେ 3 ତାରିଖ ଦିନ 3/2 ଆପଣଙ୍କୁ ଆମେ ଜଣେଇଥିଲୁ, ଆପଣ ମଧ୍ୟ ଅବଗତ ଅଛନ୍ତି। ସେଠି ଆମକୁ ଉପଦେଶ ଦେଇଥିଲେ ଯେ ଚନ୍ଦନ ଘୋରିଲେ ସିନା ଚନ୍ଦନ କାଠ ସିନା ଚନ୍ଦନ ବାହାରିବ, ଲିମ୍ବ କାଠ କେବେ ଚନ୍ଦନ ବାହାରିଲାଣି? ଆପଣ ସେଇ କଥା ମଧ୍ୟ ସେଠି କହିଥିଲେ। ଆପଣ ଆଜି ଚନ୍ଦନ କାଠ ହେଇ ଯଦି ଲିମ୍ବ
ଅଛନ୍ତି ସ୍ୱର୍ଗତ ଲୁଲୁନ ମହାପାତ୍ର, ଯିଏ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ତାଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର ବର୍ତ୍ତମାନର ବିଧାୟକ, ତାଙ୍କ କାନରେ କ'ଣ ଏଇ କଥା ପଡୁନାହିଁ?
ଲଳିତେନ୍ଦୁ ବିଦ୍ୟାଧରଙ୍କୁ ମଧ୍ୟ ମୁଁ ଆଜ୍ଞା ଅବଗତ ହେଇଥିଲି। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ଜାଣିଛନ୍ତି ଏ ବିଷୟରେ, ବହୁତ ଭଲ ଭାବରେ ସେ ଜାଣିଛନ୍ତି। ଏପର୍ଯ୍ୟନ୍ତ ସେ କୌଣସି ପ୍ରକାର ତାଙ୍କର ସୁବିଧା ନାହିଁ, ଏପର୍ଯ୍ୟନ୍ତ ସେ ଆମ ପାଖକୁ ଟିକେ ଆସିନାହାନ୍ତି।
କୋଉଠି ରହିଲା ଆପଣଙ୍କର ଅସୁବିଧା ଯେ ସେ ବର୍ତ୍ତମାନ 74 ବର୍ଷ ଭିତରେ ଆପଣଙ୍କର ସେଇ ରାଜନୀତିର ସ୍ୱାଦ ଆପଣ ଚାଖି ପାରିଲେ ନାହିଁ?
ସେ କଥା ଆମେ ଆଜ୍ଞା ବହୁତ ଦୁଃଖର କଥା, ଆମେ କହିପାରିବୁନୁ। ବୋର୍ଡ଼ ଅଧ୍ୟକ୍ଷ ସନ୍ଦୀପ ଦାସ ବର୍ମା ମଧ୍ୟ ସେଥିରେ ଅବଗତ ଅଛନ୍ତି, ସିଏ ମଧ୍ୟ ଆମ କଥା ବୁଝିନାହାନ୍ତି। ଲାଷ୍ଟକୁ ସେ ଆମକୁ କହିଲେ, ଠିକ୍ ଅଛି, ତମେ ରୁହ, ମୁଁ ତମ କଥା ବୁଝିବି କହିକି ଆଜି ଦୀର୍ଘ 3 ମାସ ହେଲା ସେ ମଧ୍ୟ ଆମ କଥା ବୁଝିନାହାନ୍ତି।
ଏବେ କ'ଣ କହିବେ?
ଆମେ ଚାହୁଁଛୁ କିନ୍ତୁ ଆମେ ଏଇ ଯେଉଁ ଜାଗାରେ ଅଛୁ ଏଇ ଜାଗାରେ ଆମେ ରଖାଯାଉ, ଏଇ ଜାଗାରେ ଆମର ବାସଗୃହ ମିଳୁ ଆମକୁ, ଏଇ ଜାଗାରେ ଆମେ ରହିକି ଆମେ ନ୍ୟାୟ ପାଇବୁ। ଆମର ତ ଭିଟା ମାଟି ଆମେ ଛାଡ଼ିକି ଅଛୁ, ସେ ଭିଟା ମାଟିରେ ଆମର କେମିତି ଆମର ସେ ଜିନିଷପତ୍ର ଆମର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।